ସକଳ ତୀର୍ଥର ପୁଣ୍ୟତା ମିଳିଥାଏ, ସେଠି ସର୍ବ ଦେବଦେବୀଙ୍କର କୃପା ମିଳିଥାଏ ମଧ୍ୟ। କର୍ଣ୍ଣିକା ପଟକୁ ଚଢ଼ି ଯାଉଛନ୍ତି, ନୀଳଚକ୍ରକୁ ଅତିକ୍ରମ କରି ଧ୍ୱଜାବନ୍ଧା ସେବକ ତାଙ୍କର ଲକ୍ଷ୍ୟସ୍ଥଳ ହେଉଛି କ'ଣ ନା ଧ୍ୱଜା ବାନ୍ଧିବେ। ପିଲାମାନେ ପ୍ରାର୍ଥନା କରୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା ସ୍ମରଣ କରୁଛନ୍ତି। ପିଲାମାନଙ୍କର এই ସ୍ମରଣ ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କ ପାଖରେ ପହଞ୍ଚୁଥିବ। ପ୍ରଭୁ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛନ୍ତି। ପିଲାଟିଏ ହଉ, ବୃଦ୍ଧଟିଏ ହଉ, ବୃଦ୍ଧାଟିଏ ହଉ, ଯେତେବେଳେ ସମର୍ପିତର ସମୟ ଆସେ, ସମସ୍ତେ ସେ ମହାପ୍ରଭୁଙ୍କୁ ଧ୍ୟାନସ୍ଥ ହେଇଯାଆନ୍ତି। ସମୟ ଗୋଟିଏ ଦେବତାଙ୍କର ସମୟ ଥାଏ, ଗୋଟେ ସମର୍ପିତର ସମୟ ଥାଏ, ଗୋଟେ ଆଳତିର ସମୟ ଥାଏ, ଗୋଟେ ଉପାସନାର ପ୍ରତ୍ୟେକଙ୍କର ସମୟ ଥାଏ। ସମୟକୁ ନେଇକି ସମସ୍ତେ ସବୁ କିଛି କରିଥାନ୍ତି। ଆଜି ସେଇ ନୀଳ ଆକାଶ, ଅନନ୍ତ ଆକାଶ ତଳେ ନୀଳଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ କରି ଭକ୍ତିର ପ୍ରଣାମ ସହିତ ଅନୁମତି ଭିକ୍ଷା କରି ଅକ୍ଷୟ ଦଣ୍ଡକୁ ଖୋଲିବେ। ତାଙ୍କର ସେଇ ପତାକା ବନ୍ଧା ଯାଇଥିବା, ଗୋଟିଏ ପତାକା ବନ୍ଧା ଯାଇଥାଏ ନୀଳଚକ୍ରର ସେ କର୍ଣ୍ଣିକାକୁ, କର୍ଣ୍ଣିକା ସହିତ ଚକ୍ର ସହିତ ବାଉଁଶର ଗୋଟେ ରୁନ୍ଧିଥାନ୍ତି ଗୋଟିଏ ପତାକା ଦ୍ୱାରା। ସେଇ ପତାକାକୁ ପ୍ରଥମେ ଖୋଲିଥାନ୍ତି। ପତାକା ସେ କର୍ଣ୍ଣିକା ପାଖରେ ଯେଉଁ ରହିଛି, ଯେଉଁଠି ଠିଆ ହେଇଛନ୍ତି ସେଇଠି ବନ୍ଧା ଯାଇଥାଏ। ଚକ୍ରର ଶୀର୍ଷ ଭାଗ ଯେଉଁ ପଦ୍ମା ଆକୃତି ଦେଖାଯାଉଛନ୍ତି, କାହିଁକିନା ନୀଳଚକ୍ରରେ କିଏ କୁହନ୍ତି ଶଙ୍ଖଚକ୍ର ଗଦା ପଦ୍ମ ଅଛନ୍ତି। ପହିକୁ ଅରକୁ କୁହନ୍ତି, ସେ ଅରକୁ କହିବେ କ'ଣ ନା ଗଦା ବୋଲି କହୁଛନ୍ତି। ଏବଂ ଯେଉଁଠି ତାଙ୍କର ପତାକା ବର୍ତ୍ତମାନ ବାନ୍ଧୁଛନ୍ତି ପଦ୍ମାକୃତି ହେଇଛନ୍ତି, ଯେଉଁ ପଦ୍ମ କଢ଼ ଭଳି ଦେଖାଯାଉଛନ୍ତି ତାକୁ ପଦ୍ମ ବୋଲି ମଧ୍ୟ କୁହାଯାଇଥାଏ। ବିଭିନ୍ନ ପ୍ରକାର ଭାବନା ଚିନ୍ତନ ଏ ବର୍ଣ୍ଣିତ ମଧ୍ୟ ରହିଥାଏ। ଏ ଚକ୍ର ଅଷ୍ଟଧାତୁରେ ନିର୍ମିତ। ସେ ଚକ୍ର କଥା ଆମେ ଯେତେବେଳେ କହୁଥିଲେ ନା କାରଣ ଓମ୍ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ସୂର୍ଯ୍ୟଙ୍କର ତେଜରୁ ଏ ଚକ୍ରଙ୍କର, କାରଣ ସୂର୍ଯ୍ୟଙ୍କର ତେଜ ଘୂର୍ଣ୍ଣୟମାନ ତେଜରୁ କିଛି ଅଂଶ ପୃଥକୀକରଣ କରି ସେଇ ପୃଥକୀକରଣରୁ ଭଗବାନ ହିଁ ସୃଷ୍ଟି କରିଛନ୍ତି ଚକ୍ର, ତ୍ରିଶୂଳ ଏବଂ ବଜ୍ର। ତେଣୁ ଚକ୍ରର ଯେଉଁ ଲୀଳା ଦ୍ୱାପର ଯୁଗକୁ ଯେତେବେଳେ କହୁଥିଲେ, ବେଲାଳସନ କହିଲେ କେବଳ ଚକ୍ର ହିଁ ସବୁ କିଛି କରିଛନ୍ତି। ଚକ୍ରର ମାହାତ୍ମ୍ୟ ବିଷୟ ବର୍ଣ୍ଣନା ଯେତେବେଳେ ଦେଖିବେ, କଳିଯୁଗରେ ମଧ୍ୟ ସ୍ତମ୍ଭ ରୂପୀ ସୁଦର୍ଶନଙ୍କର ଚକ୍ରକୁ ପାପ ବିଘ୍ନ ବିନାଶନ ଉଦ୍ଦେଶ୍ୟରେ ବେଢ଼ା ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଶ୍ରୀମନ୍ଦିର ରତ୍ନ ସିଂହାସନରୁ ସେ ବାହାରିଥାନ୍ତି। ଆହା, ପରିଣତ ବୟସରେ ଭଗବାନ ହିଁ ଭରସା। ଭଗବାନଙ୍କୁ ଭରସା କରିଥାଏ ଯିଏ, ତାର ଜୀବନରେ କୌଣସି ପ୍ରକାର ବିଘ୍ନ ଆସିନଥାଏ। ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ସେ ଭରସା କରିଥିବ, ଏଇ ସ୍ଥାନ, ଏଇ ଦ୍ୱାରରୁ, ଏଇ ଠାକୁରଙ୍କ ପାଖରୁ ସେ ଭରସା ପାଇଥାଏ। ହଳଦିଆ ରଙ୍ଗର ଆଜି ପତାକା ଉଠିଲା ନୀଳଚକ୍ରରେ। କହିବେ ଆଜି କୋଉ ରଙ୍ଗର ପତାକା ଉଠିଲା ନା ହଳଦିଆ ରଙ୍ଗର ପତାକା ଆଜି ପତିତପାବନ ପତାକା। ଏ ବାନାର ଦର୍ଶନ, ବାନା ଦର୍ଶନ ସବୁବେଳେ ହୁଏ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ରକୁ ଆସିଲେ ସବୁବେଳେ ଜଗନ୍ନାଥଙ୍କର ଦର୍ଶନ କରିବେ। ଯେଉଁ ସମୟରେ ଆସିବେ, ଯେଉଁ ସମୟରେ ପତିତପାବନ ବାନାକୁ ଦର୍ଶନ କରିପାରିବେ। କିନ୍ତୁ ଯେତେବେଳେ ଧ୍ୱଜା ପରିବର୍ତ୍ତନ କରାଯାଏ, ସେ ସମୟରେ ପତିତପାବନ ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ସେ ଭକ୍ତମାନେ ଅନୁଭବ କରିଥାନ୍ତି। କର୍ଣ୍ଣିକା ନିକଟରୁ ଓହ୍ଲେଇ ଆସୁଛନ୍ତି ଗୋଟିଏ।